ଲୁଚି ଲୁଚି ଖେଳ କରୁଥିଲେ ମହିଳା। ହାତେ ଲମ୍ବାର ଓଢଣୀ ଟାଣି ଦେଖିବାକୁ ଲାଗୁଥିଲେ ପୁରା ସଂସ୍କାରୀ। ହେଲେ କାରନାମା ଶୁଣିଲେ ମୁଣ୍ଡରେ ହାତ ଦେବେ। ଓଢଣୀ ତଳେ ମହିଳାଙ୍କର ଜମୁଥିଲା ଖେଳ। ହାତେ ଲମ୍ବାର ଓଢଣୀ ଟାଣି କରୁଥିଲେ ଭଲ ବେପାର। ବାହାରକୁ ଦେଖିବାକୁ ପୁରା ସାଧା ସିଧା ଘର, ହେଲେ ଭିତରେ ଚାଲିଥିଲା ଭଣ୍ଡାର। ରାତି ହେଲା ମାନେ ଛୁଟି ଆସୁଥିଲେ ଗ୍ରାହକ। ମୋଟା ଅଙ୍କର ଟଙ୍କା ଦେଇ ଖୁସି କରୁଥିଲେ ମନ। ସ୍ୱାମୀ ବାହାରେ ଜଗି ରହୁଥିବା ବେଳେ ସ୍ତ୍ରୀ ଭିତରେ ଛିଡ଼ାଉଥିଲେ ରେଟ୍। ରାତି ବଢ଼ିଲା ମାନେ ଘର ଆଗରେ ଲାଗୁଥିଲା ବଡ଼ ବଡ଼ ଗାଡ଼ି। ରାତାରାତି କାମ ଖତମ କରି ସକାଳୁ ସରୁ ଓଢଣୀ ଟାଣି ମହିଳା ଜଣଙ୍କ ଦେଖେଇ ହେଉଥିଲେ ଧୁଆ ତୁଳସୀ। ହେଲେ ବିଶେଷ ସୂତ୍ରରୁ ଖବର ପାଇ ହଠାତ୍ ଘର ଭିତରକୁ ପଶି ଆସିଥିଲା ପୋଲିସ। ଆଉ ଘର ଭିତରର ଦୃଶ୍ୟ ଦେଖି ଯେମିତି ହୋସ୍ ଉଡ଼ି ଯାଇଥିଲା। ପୋଲିସ ସାମ୍ନାରେ ଖୋଲି ଯାଇଥିଲା ହାତେ ଲମ୍ବାର ଓଢଣୀ ଟାଣି ବୁଲୁଥିବା ମହିଳାଙ୍କର ଅସଲ ମୁଖା। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ମହିଳା ଜଣଙ୍କୁ ଦେଖନ୍ତୁ। ହାତେ ଲମ୍ବାର ସରୁ ଓଢଣୀ ଟାଣି ବସି ରହିଛନ୍ତି, ସତେ ଯେମିତି କିଛି ବି ଜାଣି ନାହାନ୍ତି। ମାଛିକୁ ମ ବୋଲି କୁହନ୍ତିନି, କିନ୍ତୁ ଏଇ ସରୁ ଓଢଣୀ ତଳେ ଲୁଚି ରହିଥିବା ସେ ଅସଲ ଚେହେରା ଆଜି ସମସ୍ତଙ୍କ ସାମ୍ନାକୁ ଚାଲି ଆସିଛି। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଅନ୍ୟ କେଉଁଠାର ନୁହେଁ, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କଟରାପଡ଼ା ଗାଁରୁ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ଏ ମହିଳା ଜଣକ କୌଣସି ସାଧା ସିଧା ମହିଳା ନୁହନ୍ତି। ଦେଖିବାକୁ ସିନା ପୁରା ସଂସ୍କାରୀ, ହେଲେ ତାଙ୍କର କାମ କୋଉ ଯାଇତାଇ କାମ ନୁହେଁ। ଜଣେ ମହିଳା ହୋଇ ନକଲି ବିଦେଶୀ ମଦ ଦୋକାନର ସାଜିଥିଲେ ସମ୍ରାଜ୍ଞୀ। ପ୍ରାୟ 30 ଲକ୍ଷ ଟଙ୍କାର ମଦ ତିଆରି ମେସିନ୍, 350 ଲିଟର ସ୍ପିରିଟ୍, ବିପୁଳ ବ୍ରାଣ୍ଡେଡ୍ ନକଲି ବିଦେଶୀ ମଦ, କାର୍ମେଲ ଲେବୁଲ ଷ୍ଟିକର, କ୍ୟାପ୍ ସହ ସାମଗ୍ରୀ ଜବତ କରିଛନ୍ତି ଅବକାରୀ ଟିମ୍। ହଁ ଦର୍ଶକ ବନ୍ଧୁ, ପରଜଙ୍ଗ, କାମାକ୍ଷାନଗର, ଭୁବନ ଅବକାରୀ ଟିମ୍ ମିଳିତ ଚଢ଼ାଉ କରିଥିଲା। ଏଥିରେ ସମ୍ପୃକ୍ତ ଜଣେ ମହିଳାଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ କନ୍ଦରାସିଂହା ପଞ୍ଚାୟତ ଅନ୍ତର୍ଗତ କଟରାପଡ଼ା ଗାଁର ପଦ୍ମିନୀ ନାୟକ। ପଦ୍ମିନୀଙ୍କ ସ୍ୱାମୀ ଫେରାର ମାରିଥିବା ଜଣାପଡ଼ିଛି। ହେଲେ ସ୍ତ୍ରୀ ରେଡ୍ ହ୍ୟାଣ୍ଡରେ ଧରା ପଡ଼ିବା ପରେ କିଭଳି କିଛି ନ ଜାଣିବାର ନାଟକ କରୁଛନ୍ତି, ଆପଣ ତାଙ୍କୁ ଦେଖିଲେ ହିଁ ଜାଣିପାରୁଥିବେ। ତେବେ ଏହି ଘଟଣା ଆଜିକାର ନୁହେଁ। ଦୀର୍ଘ ଦିନ ଧରି ଏକ ଘର ଭିତରେ ବ୍ୟାପକ ପରିମାଣରେ ନକଲି ବିଦେଶୀ ବ୍ରାଣ୍ଡେଡ୍ ମଦ ତିଆରି କରାଯାଉଥିଲା। ଏହି ମଦଗୁଡ଼ିକ କେଉଁ ଅଞ୍ଚଳକୁ ଚାଲାଣ ହେଉଥିଲା ତାହା ଏଯାଏଁ ସ୍ପଷ୍ଟ ହୋଇନି। ହେଲେ ଖୁବ୍ ଶୀଘ୍ର ଏହି ଚୋରା ମଦ କାରଖାନାର ଗୁମର ଖୋଲିବ ବୋଲି ଅବକାରୀ ସୂତ୍ରରୁ ସୂଚନା ମିଳିଛି। ଢେଙ୍କାନାଳ କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।